କଥାରେ ଅଛି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। କହିବାକୁ ଗଲେ ଏହାର ଅର୍ଥ ହେଉଛି, ମଣିଷ ଜୀବନରେ ଯେପରି ଗୀତାର ମାହାତ୍ମ୍ୟ ରହିଛି, ଠିକ୍ ସେହିପରି ପିତା ଖାଇବାର ମଧ୍ୟ ମାହାତ୍ମ୍ୟ ରହିଛି। କଲରା ହେଉଛି ଏପରି ଏକ ପରିବା ଯାହାକୁ ଅନେକ ଲୋକ ଖାଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏଥିରେ ଭରପୁର ପରିମାଣରେ ଔଷଧୀୟ ଗୁଣ ରହିଥାଏ। ଏହା ଶରୀର ପାଇଁ ଯେତିକି ଉପକାରୀ, ଚୁଟି ପାଇଁ ମଧ୍ୟ ସେତିକି ଭଲ ହୋଇଥାଏ। ତେବେ ଆସନ୍ତୁ ଜାଣିବା କଲରା ଖାଇବା ଦ୍ୱାରା କ'ଣ ସବୁ ଉପକାର ହୋଇଥାଏ। କଲରାରେ ଭରପୁର ମାତ୍ରାରେ ଭିଟାମିନ୍ ସି ରହିଛି, ଯାହା ରିଙ୍କଲ୍ସ କମ୍ କରିବା ସହିତ ଫ୍ରି ରେଡିକାଲ୍ସ, ଆଣ୍ଟି ଏଜିଂ ଭଳି କାମ କରିଥାଏ ଏବଂ କଲରା ଜୁସ୍ ପିଇଲେ ସୂର୍ଯ୍ୟଙ୍କର ହାନିକାରକ ୟୁଭି ରାଡିଏସନରୁ ରକ୍ଷା ମିଳିଥାଏ। ଏହା ସହ ଯଦି ଆପଣଙ୍କ ହେୟାରରେ ଡ୍ୟାଣ୍ଡ୍ରଫ୍ ସମସ୍ୟା ଦେଖାଦେଉଛି, ତେବେ ଆପଣ କଲରା ଜୁସ୍ କରି ସ୍କାଲ୍ପରେ ଲଗାଇ ପାରିବେ ଏବଂ କଲରା ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ସ୍କିନ୍ ଇନଫେକ୍ସନରୁ ରକ୍ଷା ମିଳିଥାଏ। ଏହା ଡାଇବେଟିସ୍ ରୋଗକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଖାଲି ସେତିକି ନୁହେଁ, ଛୋଟ ପିଲାଙ୍କ ପାଇଁ ମଧ୍ୟ ଏହା ବହୁତ ଉପକାରୀ ହୋଇଥାଏ। ଛୋଟ ପିଲାଙ୍କର କୃମି ଜାତୀୟ ରୋଗ ହେଲେ ମାଆମାନେ କଲରା ପତ୍ର ଖାଇବାକୁ ଦେଇଥାନ୍ତି। ଏହାକୁ ଖାଇବା ଦ୍ୱାରା କୃମି ଜାତୀୟ ରୋଗ ସାଙ୍ଗେ ସାଙ୍ଗ ଭଲ ହୋଇଯାଇଥାଏ। ଖାଲି ସେତିକି ନୁହେଁ, ଏହା ଛୋଟ ପିଲାଙ୍କ ପାଇଁ ମଧ୍ୟ ବେଶ ଉପକାରୀ ହୋଇଥାଏ। ପିଲାମାନଙ୍କର କୃମି ହେଲେ ମାଆମାନେ କଲରା ପତ୍ର ଖାଇବାକୁ ଦେଇଥାନ୍ତି, ଆଉ ଏହାକୁ ଖାଇବା ଦ୍ୱାରା ସାଙ୍ଗେ ସାଙ୍ଗେ କୃମି ରୋଗ ଭଲ ହୋଇଯାଏ।